ଛତିଶଗଡ଼ ରାଜ୍ୟ ଧମତରୀ ଜିଲ୍ଲା ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ପାଇଁ ଯାଇଥିବା ସୈନିକମାନଙ୍କୁ ବଡ଼ ସଫଳତା ମିଳିଛି। ସୈନିକମାନେ ଖଲାରୀ ଥାନା ଅଞ୍ଚଳର ରାମେଣ୍ଡା ଏବଂ ସାଲେଭେଟ ଜଙ୍ଗଲରେ ନକ୍ସଲ କାର୍ଯ୍ୟକଳାପ ବିଷୟରେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇଥିଲେ, ଯାହାପରେ ଡିଆରଜି ଏବଂ ସିଏଏଫ୍ ସୈନିକମାନେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିଲେ। ସେହି ସମୟରେ ତିନୋଟି କୁକର ବୋମା, ଦୁଇଟି ପାଇପ୍ ବୋମା, ଗୋଟିଏ ଟିଫିନ୍ ବୋମା ଉଦ୍ଧାର କରାଯାଇଥିଲା। ନକ୍ସଲଙ୍କ ଦ୍ୱାରା ଜଙ୍ଗଲରେ ସୈନିକମାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଲଗାଯାଇଥିବା ପ୍ରକାଶ କରିଛନ୍ତି ଅଧିକାରୀମାନେ।
थाना खल्लारी के अंतर्गत सालेभाट और जो चमेला का जंगल है, वहाँ पे नक्सली उपस्थिति की सूचना थी, जिस पर पुलिस अधीक्षक महोदय के द्वारा तुरंत अतिरिक्त पुलिस अधीक्षक नक्सल शैलेंद्र पांडे को निर्देशित किया गया कि तुरंत कार्रवाई की जाए, जिस पर सीएफ खल्लारी और डीआरजी की टीम सर्चिंग पे निकली हुई थी। सर्चिंग के दौरान भारी मात्रा में नक्सलियों की सामग्री बरामद हुई है। साथ ही उनके द्वारा जो बम लगाए गए थे, उनको भी बरामद किया गया है। हमारी जो टीम थी, उनके द्वारा उसको बमों को डिफ्यूज़ कर दिया गया है। लगभग 9 बम मिले थे और अभी आगे सर्चिंग जारी है।
ଏହା ସହ ୱାକିଟକି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବହୁ ପରିମାଣରେ ଉଦ୍ଧାର କରାଯାଇଛି। ତିନୋଟି କୁକର ବୋମା, ତିନୋଟି ଅମୂଲ୍ୟ କ୍ଷୀର can, ଦୁଇଟି ପାଇପ୍ ବୋମା ଏବଂ ଗୋଟିଏ ଟିଫିନ୍ ବୋମା, ଗୋଟିଏ ୱାକିଟକି, ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାସନ ଉଦ୍ଧାର କରାଯାଇଥିଲା। ବୋମାଗୁଡ଼ିକୁ ବିଡିଏସ୍ ଦଳ ଦ୍ୱାରା ନିଷ୍କ୍ରିୟ କରାଯାଇଥିଲା। ଘଟଣାସ୍ଥଳ ଖଲାରୀ ଅଞ୍ଚଳର ହୋଇଥିବାରୁ ଖଲାରୀ ଥାନାରେ ଅଜ୍ଞାତ ନିଷିଦ୍ଧ ମାଓବାଦୀଙ୍କ ବିରୁଦ୍ଧରେ ଧାରା 0405 ବିସ୍ଫୋରକ ପଦାର୍ଥ ଆଇନ 1908 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।